ଚଣ୍ଡୀ ସିଦ୍ଧି ରୂପା ଶିବା ଶିବ ଗୃହିଣୀ, ଶଙ୍କରୀ ସର୍ବମାତା ଦୁର୍ଗା ଶ୍ୟାମା ସୁଭଦ୍ରା ସୁରପୁର ବନିତା, ଯୋଗିନୀ ଯୋଗମାୟା ଗୌରୀ ଶ୍ରୀରାମକାନ୍ତା ସୁରପତି ବନିତା ବୈଷ୍ଣବୀ ବେଦମାତା, ସର୍ବାଦେଭ୍ୟଃ ପ୍ରସନ୍ନ କୁର୍ବନ୍ତୁ ତେ ମଙ୍ଗଳಂ। ବୋଳାନନ୍ଦ ସାଗରେ ଖବର ହରି ହରି ଓ। ଆରେ ରବି ଦଶ ଘଡ଼ି ସମ ଚଉଠ ବାର ମଙ୍ଗଳଟା ପଣ୍ଡିତ ସଠା, ଗୁରୁ 14 ମନ୍ତ୍ରୀ 8 ଉଦୟ ଶନିର ଘାତ, ଜୟ ଶୈତାନ୍ଦେ। ଜୋର ମୂଳ କଥା। ଆଉ ମୁଁ ହେଉଛି ଏ କର୍ଣ୍ଣାଟ ସାମ୍ରାଜ୍ୟର ମହାମନ୍ତ୍ରୀ ବୀରେନ୍ଦ୍ର ରୁଦ୍ର ବଳିଆ। ଆଉ ଗୋଟାଏ ସ୍ୱତନ୍ତ୍ର ପରିଚୟ, ଏ କର୍ଣ୍ଣାଟ ରାଜ୍ୟରେ ସମସ୍ତେ ମତେ ଡାକନ୍ତି ମହାମନ୍ତ୍ରୀ ମନ୍ଦବୁଦ୍ଧି ବୋଲି। ମିଛକୁ ସତ ଆଉ ସତକୁ ମିଛ ଏମିତି କହିବା ମୋର ନୀତିଦିନିଆ ଗୋଟାଏ ଅଭ୍ୟାସ। ମନ୍ଦବୁଦ୍ଧି ନାମ ଅଟେ ମୋର, ମୁଁ ରାଜାଙ୍କର ମହାମନ୍ତ୍ରୀ ରୁଦ୍ର ବଳିଆର। ମନ୍ଦବୁଦ୍ଧି ନାମ ଅଟେ ମୋର, ମୁଁ ରାଜାଙ୍କର ମହାମନ୍ତ୍ରୀ ରୁଦ୍ର ବଳିଆର। ଯୁଦ୍ଧ ବିଦ୍ୟାରେ ମୁଁ ଧୁରନ୍ଧର, ମୁଁ ରାଜାଙ୍କର ମହାମନ୍ତ୍ରୀ ରୁଦ୍ର ବଳିଆ। ବାହୁବଳ ପରାକ୍ରମ ଶତ୍ରୁ ସମ କାଳ ଯମ, ବାହୁବଳ ପରାକ୍ରମ ଶତ୍ରୁ ସମ କାଳ ଯମ, ରୂପ ମୋର ଅଟେ ଭୟଙ୍କର, ମୁଁ ରାଜାଙ୍କର ମହାମନ୍ତ୍ରୀ ରୁଦ୍ର ବଳିଆ। କର୍ଣ୍ଣାଟକର ଅଧିପତି ଭାନୁ ପ୍ରତାପ ଏ କର୍ଣ୍ଣାଟ ସିଂହାସନରେ ଆଜିକୁ ଦୀର୍ଘ ଦିନ ହେଲା ଆପଣ ପ୍ରଜାବାସୀ ମାନଙ୍କୁ ଶାସନ କରି ଆସୁଛନ୍ତି। ଆପଣଙ୍କ ନାମରେ କେବଳ ଏ ରାଜ୍ୟ ସାରା ଉଡ଼େ ବିଜୟ କେତନ, ବିଜୟ କେତନ। ଆଉ ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ପରାମର୍ଶ ଦେଇ ଆସୁଅଛି ପ୍ରତ୍ୟେକ କାର୍ଯ୍ୟରେ। ହେଲେ ମନେ ରଖନ୍ତୁ ରାଜା ଭାନୁ ପ୍ରତାପ, ପରିଶ୍ରମର ଫଳଟା ମୁଁ ଦିନେ ନା ଦିନେ ପ୍ରାପ୍ତ କରିବି। ଆଜି ପର୍ଯ୍ୟନ୍ତ ଆପଣଙ୍କ ମହାମନ୍ତ୍ରୀ ଭାବରେ ମୁଁ ସେବା କରି ଆସୁଅଛି କେବଳ ଗୋଟାଏ କଥାକୁ ଅପେକ୍ଷା କରି, ଆଉ ସେଇ କଥାଟା ହେଉଛି ପ୍ରତିଶୋଧ ପୂର୍ବକ କଥାଟା। ମୁଁ ଯେମିତି ହେଲେ ମଧ୍ୟ ପିତୃହନ୍ତାର ପ୍ରତିଶୋଧଟା ନେବି। ହଁ, ଏଥର ସମୟଟା ହେଇଯାଇଛି। ମୁଁ ଅବିଳମ୍ବେ ଯାଇ ରାଜା ଭାନୁପ୍ରତାପଙ୍କୁ ସାକ୍ଷାତ କରିବି ସେଇ କର୍ଣ୍ଣାଟକର ରାଜ ଦରବାରରେ। ଆଉ ରାଜା ଭାନୁପ୍ରତାପ ଯେଉଁ ପ୍ରଶ୍ନଟା ମତେ ପଚାରିବେ, ସେଇ ପ୍ରଶ୍ନ ମାଧ୍ୟମରେ ମୁଁ କୂଟ ଚକ୍ରାନ୍ତଟା ଆରମ୍ଭ କରିବି। ଆରେ ଦେଖୁଛ, ମୁଁ ଯିବି ରାଜା ଭାନୁପ୍ରତାପଙ୍କ ସହିତ ସାକ୍ଷାତ କରିବା ପାଇଁ।